ନିବାରଣ କେନ୍ଦ୍ର ନା ଯମପୁର? ନିଶାଡିଙ୍କୁ ସୁଧାରିବା ନାଁରେ ସେମାନଙ୍କ ଜୀବନ ନିଆଯାଉଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ନିଶା ନିବାରଣ କେନ୍ଦ୍ର ବିରୋଧରେ। ନିଶାରେ ଅଭ୍ୟସ୍ତଙ୍କୁ ନିଶାରୁ ଦୂରେଇବା ପାଇଁ ଖୋଲାଯାଇଛି ନିଶା ନିବାରଣ କେନ୍ଦ୍ର। ହେଲେ ସେଠାରେ ନିଶାଗ୍ରସ୍ତଙ୍କୁ ଭଲ କରିବା ବଦଳରେ ଜୀବନ ଯାଉଛି। ପିଟି ପିଟି ଯୁବକଙ୍କୁ ମାରି ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଶାଡିଙ୍କୁ ସୁଧାରି ଭଲ ବାଟକୁ ଆଣିବା ପାଇଁ ପରିବାର ଲୋକେ ନିଶା ନିବାରଣ କେନ୍ଦ୍ରକୁ ଭରସା କରନ୍ତି। କିନ୍ତୁ ଭଲ ବାଟକୁ ଫେରିବା ପାଇଁ ଯାଇଥିବା ନିଶାଡି ଶବ ହୋଇ ଘରକୁ ଫେରୁଛି। ଏଠି ପ୍ରଶ୍ନ ଉଠିଛି, ନିଶା ନିବାରଣ କେନ୍ଦ୍ର ନା ଯମପୁର? ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ ଉତ୍ତର ଛକ ନିକଟରେ ରହିଛି ଦିଶା ଫାଉଣ୍ଡେସନ ନାମକ ନିଶା ନିବାରଣ କେନ୍ଦ୍ର, ଯେଉଁଠାରେ ଅନେକ ନିଶାସକ୍ତ ଯୁବକ ଆସନ୍ତି ଭଲ ହେବା ପାଇଁ। ଅନେକ ଏଠାରୁ ଭଲ ହୋଇ ନିଜ ଘରକୁ ମଧ୍ୟ ଫେରିଛନ୍ତି। ତେବେ ଭୁବନେଶ୍ୱର ଉପକଣ୍ଠ ଲକ୍ଷ୍ମୀସାଗର ଅଞ୍ଚଳର ନବକୃଷ୍ଣ ନାୟକ ତାଙ୍କ ପୁଅ ସୁଭାଶିଷଙ୍କ ପାଇଁ ଏହି କେନ୍ଦ୍ର ପାଲଟିଗଲା ଯମପୁର। ସେ ସୂଚୀବାୟୁ ରୋଗରେ ଆକ୍ରାନ୍ତ ହୋଇ 2024 ମସିହା ଡିସେମ୍ବର 3ରେ ଏହି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ପୁଅକୁ ଦିଶା ଫାଉଣ୍ଡେସନ ପରିସରରେ ମାଡ଼ ମରାଯାଇ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅନ୍ତେବାସୀଙ୍କୁ ବାରମ୍ବାର ମାଡ଼ ମରାଯିବା ସହିତ ସେମାନଙ୍କୁ ଅଧିକ ପରିମାଣରେ ଦଣ୍ଡ ଦିଆଯାଇଥାଏ ବୋଲି ଅନ୍ତେବାସୀ ଅଭିଯୋଗ କରିଛନ୍ତି। ସେହି ସମୟରେ କିଭଳି ଘଟିଥିଲା ଘଟଣା, ଶୁଣନ୍ତୁ ଅନ୍ତେବାସୀଙ୍କ ମୁହଁରୁ।
କଣ ଘଟଣା ହେଇଛି? ଆପଣ ଆସିଛନ୍ତି କଣ?
ମୋ ବଡ଼ ପୁଅକୁ ବାଡ଼େଇକି ମାରିଛନ୍ତି, ଯାହାଫଳରେ ମୁଁ ତାର ସତ୍ୟାସତ୍ୟ ଇଏ କରି ଆପଣମାନଙ୍କ ମାଧ୍ୟମରେ, ଆପଣ ତ ଶୁଣିଲେ, ମୁଁ ସେ ଦେଖିଲି, ମୁଁ କୋହରେ ଆପଣ ଦେଖୁଥିବେ, ମୁଁ I am speechless. ଆଉ ଆର କେମିତି ସତ୍ୟାସତ୍ୟ ବାହାର କରିବେ ଆଉ ଦୋଷୀକି ଦଣ୍ଡ ଦେବେ, ସେଇଟା ଆପଣ ମାଧ୍ୟମରେ ସରକାର ନିବେଦନ
ପିଲାକୁ
ସେତିକି ବେଳେ ତାର କଣ ମୁଣ୍ଡକୁ ଉଠିଲା, ସେ ଆର୍ଗୁମେଣ୍ଟ କରିବା ବଦଳରେ ଗୋଟେ ପାଣି ଗ୍ଲାସଟା ଧରିଥିଲା ଆଉ ଜଣଙ୍କ ମୁଣ୍ଡକୁ, ସେ ଚଷମା ପିନ୍ଧିଥିଲେ, ତାଙ୍କ ମୁଣ୍ଡକୁ ଡାଇକି ପିଟି ଦେଲା। ତ ପିଟି ଦେଲା ପରେ ହିଁ ମରାମରି ଷ୍ଟାର୍ଟ ହେଇଛି। ତ ତାକୁ ଆମେ ବାହାରି ଆସିଲୁ ସବୁ ରୁମ୍ ଭିତରୁ, ଆଉ ତାକୁ ଆମେ ଦେଖିଲା ବେଳକୁ ସେ ଦି ଜଣ ତାକୁ ପିଟୁଛନ୍ତି। ସିଏ ଗଳି ପଡିଲା, ତଥାପି ତାକୁ ପିଟିଲେ। ତାପରେ ଏଠି ପିଟିଲେ, ବହେ ପିଟିଛନ୍ତି। ଏଠି ତା ମୁଣ୍ଡକୁ ପିଟିଛନ୍ତି, ତା ମୁଣ୍ଡକୁ ଗୋଇଠା ବି ମାରିଛନ୍ତି, ବହୁତ ଜୋର କିକ୍ ମାରିଛନ୍ତି ତା ମୁଣ୍ଡକୁ, ଯେମିତିକି ମାନେ ହାମରେଜ ହେଇଯିବ ସେଇଭଳିଆ କିକ୍ ମାରିଛନ୍ତି। ତାପରେ ତାକୁ ସେଠି ନେଇକି ତା ଭିତରେ ଗୋଟେ ଗାମୁଛା ବାନ୍ଧିକି ଡଙ୍ଗା ପରିକା କରିକି ବାନ୍ଧି ଦେଇକି ପକେଇଦେଲେ। ତାପରେ ତାକୁ ବାଡେଇବା ଆରମ୍ଭ କଲେ। ଆମେ ଖାଲି ସେତିକି ଦେଖିଛୁ। ତାପରେ ସେ ସେନ୍ସଲେସ୍ ହେଇଗଲା। ତାର ହାର୍ଟ ବିଟ୍, ପଲ୍ସ ସବୁ ମୁଁ ହିଁ ଚେକ୍ କରିଥିଲି, କିନ୍ତୁ କିଛି ନଥିଲା ତାର ସେତେବେଳକୁ। ସେ ସେତେବେଳକୁ ସଫା ହେଇସାରିଲା।
ଏହି ଘଟଣାରେ ଫାଉଣ୍ଡେସନର 3 ଜଣ ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ନମୁନା ସଂଗ୍ରହ କରିଛି। ତେବେ ଏହି ଘଟଣା ପରେ ଯେଉଁ ଅନ୍ତେବାସୀ ସେଠାରେ ରହିଛନ୍ତି, ସେମାନଙ୍କ ପରିବାର ଲୋକେ ତାଙ୍କ ପିଲାମାନଙ୍କୁ ସାଥିରେ ନେଇଯିବା ସହ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆମେ କାଲି ଡିସେମ୍ବର 7ରୁ ମାର୍ଚ୍ଚ 7, ଆମେ 7/7କୁ ଆସିଥିଲୁ। ତ ଆମେ ସାର୍ଙ୍କୁ ଫୋନ୍ କରିବାକୁ ଚାହୁଁଥିଲୁ ଯେ 7ରେ କାଲି କେତେବେଳେ ଯିବୁ। ସାର୍ ଫୋନ୍ ଧରିଲେନି। ତେଣୁ ଆମେ ବୁଝିଲୁ ଯେ ଏମିତି ଜଣେ ମରିଯାଇଛନ୍ତି। ଆମେ କହିଲୁ ଆମ ପିଲା ତ ନିରାପଦ ହେବନି, ସେଥିପାଇଁ ପିଲାକୁ ନେଇଯାଉଛୁ। କ'ଣ କହୁଛନ୍ତି ବାଡ଼େଇକି ମାରିଛନ୍ତି ବୋଲି। ଆମେ ତ କିଛି ଜାଣିନୁ, ଦେଖିନୁ, କାହିଁକି ଆମେ କିଛି କ'ଣ କହିବୁ? କିନ୍ତୁ ଶୁଣିଛୁ ଯେ ପିଲାକୁ ବାଡ଼େଇକି ମାରିଦେଇଛନ୍ତି ବୋଲି। ମା ସବୁ ମା ମାନେଙ୍କ ପାଇଁକି ମୁଁ କହିବି ଯେ ପିଲାର ଭଲ ପାଇଁ ତ ମା ହିଁ ଛାଡ଼ିଥିବ, କିନ୍ତୁ ମାଆକୁ କେତେ କଷ୍ଟ ହେଉଥିବ ସେଇଟା ମୁଁ ନିଜେ ଫିଲ୍ କରିପାରୁଛି, କାହିଁକି ନା ମୁଁ ବି ଗୋଟେ ମା। ଆମେ କାହିଁକି ପିଲାକୁ ମାରିବା? ଆମେ ଯଦି ପିଲାକୁ ଭଲ କରିପାରିବୁନି, ଯଦି ଆପଣ ଛାଡ଼ିଦେବେ, ପିଲା ଭଲ ହେଉନି, you take your child, କିନ୍ତୁ we can't କିଲ୍ ନା, we can't ମାରି, we can't kill that child. ସେଇଟା ମା ହିଁ, ମାର ଦୁଃଖ କେହି ନେଇପାରିବେନି। ସେଇଟା ବହୁତ ବଡ଼ ଗ୍ରେଟ୍ ଲସ୍। ମୁଁ ଚାହୁଁଛି ସେ ମାଆକୁ ଜଷ୍ଟିସ୍ ମିଳୁ। ଯଦି କିଛି ପିଲାକୁ ଅନ୍ୟାୟ ହେଇଛି, ତ ମାଆକୁ ଜଷ୍ଟିସ୍ ମିଳୁ।
କିଛିଟା ଅବ୍ୟବସ୍ଥା ଥିଲା ବୋଲି ଏପରି ଘଟଣା ଘଟିଲା। ଆଉ ଆପଣ ଯେକୌଣସି ନିଶା ନିବାରଣ ସଂସ୍ଥାକୁ ଯାଆନ୍ତୁ, ବିଭିନ୍ନ ବର୍ଗର ଲୋକ ଥାଆନ୍ତି। କେଉଁମାନେ ଟିକେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, କେଉଁମାନେ ଏମିତି ଜଷ୍ଟ ଚତୁରତାର ସହିତ ନଉ ନଉ ପଡ଼ିଯାଇଥାନ୍ତି, କେଉଁମାନେ ଏମିତି ଥାଆନ୍ତି କି ବୟସ୍କ ବ୍ୟକ୍ତି ଏବଂ ସେମାନେ ଛାଡ଼ି ପାରୁନାହାନ୍ତି। 15 ଦିନ ଯଦି ନିଶା ଏଗେନଷ୍ଟ ରହିଲେ, it is good for their health. ହେଲ୍ଥଟା ରିକୁପ୍ କରିବେ। It is tonic for improving the liver functioning. So ବହୁତ ଜିନିଷ ଅଛି। It has to become list ଗୋଟେ ହେବା କଥା। ଯଦି ନିଶା ନିବାରଣ କେନ୍ଦ୍ର ଜଣେ ଖୋଲୁଛି, ତାର କ୍ୱାଲିଫିକେସନ୍ କ'ଣ ହେବା କଥା ଏବଂ ଡାକ୍ତରଙ୍କର ସହାୟତା କେମିତି ଦରକାର? କାହିଁକିନା ନିଶା ନିବାରଣ କେନ୍ଦ୍ରକୁ କେଉଁମାନେ ଚଲାଉଛନ୍ତି? ଯେଉଁମାନେ ଦିନେ ଦିନେ ନିଶା କରୁଥିଲେ।
ଆଜି ସକାଳେ ସେ ଆସି ରିପୋର୍ଟ କଲେ କି ତାଙ୍କ ପୁଅକୁ ମାରିକି ହତ୍ୟା କରାଯାଇଛି। ସେ ଦିଶା ଫାଉଣ୍ଡେସନ ବୋଲି ଗୋଟେ ଫାଉଣ୍ଡେସନ ଅଛି ଆମର ପୂବା ଷ୍ଟେସନ ପାଖରେ, ସେଠି ଯୋଉ ରିହାବିଲିଟେସନ ତା ପୁଅକୁ ରଖିଥିଲେ, ସାଇକାଟ୍ରିକ ପେସେଣ୍ଟ ଥିଲା। କାଲି ସେ 3:25 ତାଙ୍କ ଓନର ଖବର ଦେଲେ, ତାଙ୍କ ପୁଅର ମେଡିକାଲକୁ ନେଇଛନ୍ତି ଏବଂ କିଛି ସମୟ ତାଙ୍କୁ ଫୋନ କଲେ, ତା ପୁଅର ଡେଥ୍ ହେଇଯାଇଛି। ଏବଂ ସେ ସମ୍ବଲପୁର ଜିଲ୍ଲା ବାମରା ଥିଲେ। ସେ ରାତି 12:30 ପାଖରେ ଆସି ପହଞ୍ଚି ମେଡିକାଲ ଦେଖିଲେ ଡେଡ୍ ବଡିକୁ, ତାଙ୍କ ପୁଅକୁ ଦେଖିଲେ, ଆସିଲା, ଦେଖିକି ଆସିକି ଥାନା ରିପୋର୍ଟ କଲେ ତାକୁ ହତ୍ୟା କରାଯାଇଛି। ଏବଂ ଏ ମ୍ୟାଟରରେ ଆମର ପିପିଲି ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲୁ ରହିଛି। ଆମ ଦିଶା ଫାଉଣ୍ଡେସନ 3 ଜଣ କର୍ମଚାରୀଙ୍କ ସହିତ ବାକି 4 ଜଣଙ୍କୁ, ଆମେ ଟୋଟାଲ 7 ଜଣଙ୍କୁ ଅଟକ ରଖିଛୁ। ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟକୁ ଆସିକି ସ୍ପଟ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ମେଡିକାଲ ଯାଉଛୁ ଡେଡ୍ ବଡି। ତାଙ୍କର ଗଣ୍ଡଗୋଳ ହେଇଥିଲା କାଲି। ଗଣ୍ଡଗୋଳ ପରେ ସେ ପିଲାଟି ଅଚେତ ହେଇଥିଲା। ଅଚେତ ହେଲା ପରେ ସେ ତାକୁ ନେଇଥିଲେ ହସ୍ପିଟାଲ, ରିସିଭ୍ କରିଥିଲେ, ସେଠି ଯାଉ ରିସିଭ୍ ହେଇଛି।
ନିଶା ନିବାରଣ କେନ୍ଦ୍ରରେ ଏହି ଘଟଣାର ପ୍ରକୃତ ଦୋଷୀ କିଏ, ତା ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।